କାରଣ କୁହାଯାଏ ଯେଉଁ ଜୁମ୍ କରିକି ଦେଖିବେ, ସେ ମୋବାଇଲ ନୀଳଚକ୍ର ଉପରେ ମନ୍ଦିର ପାଖରେ ରଖି ଜୁମ୍ କରିଦେବେ, ନିକଟକୁ ହେଇଯିବ ତାଙ୍କର ସେଇ ନୀଳଚକ୍ରଙ୍କର ବିଗ୍ରହ। ଦେଖିବା ପାଇଁ ତାଙ୍କୁ ସ୍ପଷ୍ଟ ହେବ। ସିଂହଦ୍ୱାରରେ ଠିଆ ହେଇଛନ୍ତି, ଆହୁରି ଟିକେ ପାଖରୁ ଦେଖିବା ପାଇଁ ସେ ମୋବାଇଲଟିକୁ ହାତରୁ ଛାଡ଼ୁନାହାନ୍ତି, କେହି କେହି ଧରିଛନ୍ତି। ଏପଟେ ତାଙ୍କର ଭକ୍ତିର ମାର୍ଗରେ ଭକ୍ତିକୁ ପ୍ରବାହିତ କରି ଜାଗ୍ରତ କରି ଚୁନରା ସେବକ ତାଙ୍କର ଧ୍ୱଜା ବାନ୍ଧିବାରେ ବ୍ୟସ୍ତ ରହିଲେଣି। ଆଉ ଜଣେ କର୍ଣ୍ଣିକା ଉପରେ ଜଳାପିଣ୍ଡି ଉପରେ ପାଦ ଥାପି କର୍ଣ୍ଣିକା ଉପରକୁ ଚାଲିଗଲେଣି ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ ନିକଟକୁ। ଏତିକି ବେଳେ ଟିକେ ପ୍ରଭୁଙ୍କର ନାମ କରନ୍ତୁ, ଏତିକି ବେଳେ ଟିକେ ପ୍ରଭୁଙ୍କର ଧ୍ୟାନ କରନ୍ତୁ, ଏତିକି ବେଳେ ପ୍ରଭୁଙ୍କୁ ଯାହା କହିବାର ଟିକେ କହିଦିଅନ୍ତୁ। ହେ ପ୍ରଭୁ ପରାତ୍ପର ପରମେଶ୍ୱର, ଧନ୍ୟ ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଏ ଲୀଳା, ଏ ଦର୍ଶନ ପାଇ ଆଜି ଅନେକ ଖୁସି ରହିଛି। ଦେଖନ୍ତୁ, ଏହି ସମୟରେ ଚଳଚଞ୍ଚଳ ହୁଅନ୍ତି ଭକ୍ତ ସମାଗମ ହେଇଥିବା ସେଇ ସ୍ଥାନ। ସମସ୍ତେ ପ୍ରଣାମ କରିଦିଅନ୍ତି, ସମସ୍ତେ ଉର୍ଦ୍ଧ୍ୱବାହୁ ହୁଅନ୍ତି, ସମସ୍ତେ ମନର କଥା କହିଦିଅନ୍ତି, ସମସ୍ତେ ଦୁଃଖର କଥାକୁ ବାଢ଼ି ଦିଅନ୍ତି, ସମସ୍ତେ ଯନ୍ତ୍ରଣାରୁ ଭୋଗ କରୁଥିବା ଯନ୍ତ୍ରଣାକୁ କିଭଳି ଭାବରେ ତାଙ୍କର ଲାଘବ କରିବେ ପ୍ରଭୁଙ୍କୁ ଜଣେଇ ଦିଅନ୍ତି। ଯେଉଁ ସମୟରେ ଅକ୍ଷୟ ଦଣ୍ଡରେ ପତାକା ପତିତପାବନ ବାନା ଉଲାଗି କରାଯାଇ, ପତିତପାବନ ବାନା ଲାଗି କରାଯାଏ, ଇଏ ସେଇ ସମୟ ପ୍ରତ୍ୟହ ଆପଣ ଦେଖିଥାନ୍ତି। ପ୍ରତ୍ୟେକ ଦିନ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ହିଁ ଆପଣ ଦର୍ଶନ ପ୍ରାପ୍ତି ହୁଅନ୍ତି। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଏ ଚତୁର୍ଥ ଚ୍ୟାନେଲ ସମ୍ପୂର୍ଣ୍ଣ ରୂପେ ଏ ପ୍ରଭୁଙ୍କର ସମସ୍ତ ଯାନି ଯାତ୍ରା ପର୍ବପର୍ବାଣୀ ସିଧା ପ୍ରସାରଣ କରିଥାଏ, ଆପଣଙ୍କ ଘରେ ଘରେ ପହଞ୍ଚେଇ ଦେବା ପାଇଁ ପ୍ରଭୁଙ୍କର କୃପାକୁ। ଆଜି ସେଇ ଧ୍ୱଜାବନ୍ଧା ସେବା ଯେତେବେଳେ ଅପରାହ୍ନ ସମୟରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି, ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରରେ ଯାହା ବର୍ତ୍ତମାନ ଅନୁଷ୍ଠିତ କରୁଛନ୍ତି ଚୁନରା ସେବକ ଯେଉଁ ସେବା କରୁଛନ୍ତି, ଘରେ ରହି ଆପଣ ସିଧାସଳଖ ଶ୍ରୀକ୍ଷେତ୍ର ସହିତ ଯୋଡ଼ି ହେଇକି ଅଛନ୍ତି। ଘରେ ବସିଲେ ବି ଆପଣ ମନ ଆସିଛି ଶ୍ରୀକ୍ଷେତ୍ରକୁ, ଶରୀର ଆସିନାହିଁ, ମନ ଆସିଯାଇଛି ଶ୍ରୀକ୍ଷେତ୍ରକୁ। ସେଇ ଅସ୍ଥିର ମନକୁ ନୀଳଚକ୍ର ନିକଟକୁ ଆଣିଛନ୍ତି, ସେଇ ବିବ୍ରତ ମନକୁ ନୀଳଚକ୍ର ନିକଟକୁ ଆଣିଛନ୍ତି, ସେଇ ଅଶାନ୍ତ ମନକୁ ନୀଳଚକ୍ର ନିକଟକୁ ଆଣିଛନ୍ତି। ଦେଖନ୍ତୁ ପିଲାମାନେ ବି ଆଜି ସମର୍ପିତ ଇଏ ଭକ୍ତି ମାର୍ଗ। ଏ ମାଟିରେ ଠିଆ ହେଇଗଲେ ଭକ୍ତି ଜାଗ୍ରତ ହେବ। ପିଲା କ'ଣ ବୁଝିଛି ଭକ୍ତି କ'ଣ, ଜ୍ଞାନ କ'ଣ, ଜ୍ଞାନ ମାର୍ଗ କିଏ, ଭକ୍ତି ମାର୍ଗ କିଏ, ସେ କିଛି ଜାଣିନି। ଏ କ୍ଷେତ୍ରକୁ ଯିଏ ଆସିବ ପ୍ରଥମେ ଭକ୍ତି ମାର୍ଗ ସୃଷ୍ଟି ହେଇଥାଏ, ଭକ୍ତି ଭାବ ସୃଷ୍ଟି ହେଇଥାଏ, ଭକ୍ତି ମାର୍ଗ ପ୍ରାପ୍ତି ହେଇଥାଏ। ଅକ୍ଷୟ ଦଣ୍ଡରେ ବ୍ରହ୍ମ ଦଣ୍ଡରେ ପତାକା ଲାଗି ନାଲି ରଙ୍ଗର ପତାକା ଯାହା ବିଚାର କରୁଥିଲେ କହୁଥିଲେ, ତଳେ ଯେତେବେଳେ ସଜାଡୁଥିଲେ ଚୁନରା ସେବକ, ଯେତେବେଳେ ଅକ୍ଷୟ ଦଣ୍ଡରେ ସମ୍ପୂର୍ଣ୍ଣ ରୂପେ ଲାଗି କରିଛନ୍ତି, ତାହା ହିଁ ଆଜି ଲାଲି ରଙ୍ଗର ପତାକା। ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତପାବନ ନାମଟି ତାର ନା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ଏ ପାତକୀ ମାନଙ୍କୁ ହାତ ଠାରି ଡାକିଥାନ୍ତି। ଦେଖନ୍ତୁ କିଭଳି ଭାବରେ ଭକ୍ତ ଠିଆ ହେଇଥିଲେ, ଟିକେ ଟିକେ ହସ ବାହାରିଲା ମୁହଁରୁ। ଏ ସମୟ ସେଇ ସମୟ ଚୁନରା ସେବକ ପ୍ରଣାମ କରୁଛନ୍ତି, ଅକ୍ଷୟ ଦଣ୍ଡକୁ ଓହ୍ଲେଇ ଆସୁଛନ୍ତି ଦଧିନଉତି ନିକଟକୁ। ସେଇ ଦଧିନଉତି ନିକଟରେ ଯେତେବେଳେ ଆସି ପହଞ୍ଚିଯିବେ, ଆପଣ ଦେଖିବେ ଦୁଇ ଜଣ ଚୁନରା ସେବକ ଦଣ୍ଡାୟମାନ ହୋଇଛନ୍ତି। ତାଙ୍କର।